ଆଉ ଗୁଲୁଆ ଭାଇ ଲୁଚିଛନ୍ତି, ମୁଁ ଜାଣିଛି। ତାଙ୍କୁ ଗୋଟେ କିଏ ଧମକ ଦେଉଛି, 50 ଲକ୍ଷ ଦିଅ ନହେଲେ କୋଟିଏ ଟଙ୍କା ଦିଅ। ଆଜ୍ଞା, ଏବେ କିନ୍ତୁ ଶୁଣିବାକୁ ପାଇଲି ତାଙ୍କ ସ୍ତ୍ରୀ ଯିଏକି ବର୍ଷା, ସିଏ ହିଁ ତାକୁ ଧମକ ଦେଉଛନ୍ତି 50 ଲକ୍ଷ ଦିଅ ବୋଲି। ସେ କଥା ଆଜ୍ଞା ଛାଡ଼ନ୍ତୁ, ସିଏ କାହିଁକି 50 ଲକ୍ଷ ମାଗିଲା, କ'ଣ ପାଇଁ ମାଗିଲା, ତାର ପୁଣି ତ କିଛି କାରଣ ରିଜିନ୍ ଥିବ ନା ନାହିଁ? ଆଜ୍ଞା, ତାଙ୍କ ସ୍ତ୍ରୀଙ୍କର ଗୋଟେ ବାଇଟ୍ ଦେଖିଲି ଏବେ ବର୍ତ୍ତମାନ।
ସିଏ ମୋତେ ମିରର ଆଗେ ନେଇକି ଠିଆ କରେଇଛନ୍ତି, ଦେଖ ଆମ ଯୋଡ଼ି ମ୍ୟାଚ୍ କରୁନି, ମୁଁ ତୋ ସାଥିରେ ଫଟୋ ଉଠେଇ ପାରୁନି, ମୁଁ କେମିତି ତୋ ସାଥିରେ
ବର୍ତ୍ତମାନ ସେ କହୁଛନ୍ତି କି ଯେତେବେଳେ ଆମର ବାହାଘର ପରେ ମୋ ସ୍ୱାମୀ ମାନେ ଗୁଲୁଆ ଭାଇ ଡାକିକି ମିରର ଆଗରେ ତାଙ୍କୁ ଠିଆ କରି ଦୁଇ ଜଣ ଠିଆ ହେଇକି କୁହନ୍ତି, ଦେଖେ ତୋର ମୋର ମ୍ୟାଚ୍ ଖାଉନି, ଆଉ ମୁଁ ତୋ ସହିତ କେମିତି ଫଟୋ ଉଠେଇବି, ତୋର ମୋର ତ ମ୍ୟାଚ୍ ଖାଉନି। ମୁଁ ଗୁଲୁଆ ଭାଇଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଯଦି ତୁମର ମ୍ୟାଚ୍ ଖାଉନଥିଲା ବାହା ହେଉଥିଲ କାହିଁକି? ରିସେପସନ୍ ଏତେ ଧୁମଧାମରେ କରୁଥିଲ କାହିଁକି? ଲୋକଙ୍କ ଆଗରେ ଏତେ ଭଲେଇ ଦେଖେଇ ହେଉଥିଲ କାହିଁକି? ଆଉ ଏତେ ସାରା ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ୁଥିଲ କାହିଁକି? ସେତେବେଳେ ଯଦି ମ୍ୟାଚ୍ ଖାଉଥିଲା, ଏଇନା କାହିଁ ମ୍ୟାଚ୍ ଖାଉନି? ମୋତେ ବୁଝିଲ ଗୁଲୁ ଭାଇ, ଟିକେ ଲାଗୁଛି ତୁମର ଟିକେ ଗଲୁଆ ଦୋଷ ରହୁଛି, ସତ କଥା। ଆଉ ଗୋଟେ କଥା ଆଜ୍ଞା, ତାଙ୍କ ଆମେ ଗୋଟେ ପକ୍ଷର କଥା ଶୁଣୁଛେ ଯାହାକି ବର୍ଷା କହୁଛନ୍ତି, କିନ୍ତୁ ଅନ୍ୟ ପକ୍ଷର ଗୁଲୁ ଭାଇଙ୍କ କଥା ଆମେ ଏପର୍ଯ୍ୟନ୍ତ ତାଙ୍କ ମତ ଶୁଣିନାହୁଁ।